ବିଶ୍ୱକୁ ଟ୍ରମ୍ପଙ୍କ ଟାରିଫ ବୋଝ। ଆମେରିକା ସେନେଟ୍‌ରେ ରୁଷିଆ-ଇରାନ୍ ପ୍ରତିବନ୍ଧକ ବିଧେୟକ ପାସ୍। ଭାରତ ଓ ଚୀନ୍ ପାଇଁ 100% ଟାରିଫ୍ କଟକଣା ଆଶଙ୍କା। ଟାରିଫ୍ ବୃଦ୍ଧି ଯୋଜନା ନେଇ ଟ୍ରମ୍ପଙ୍କୁ ଆମେରିକୀୟ ସେନେଟରଙ୍କ ଚେତାବନୀ। ଭାରତକୁ ରୁଷିଆ ଓ ଚୀନର ନିକଟତର କରିବ ୟୁଏସ୍ ଟାରିଫ୍। ଟାରିଫକୁ ନେଇ ପୁଣି ଟ୍ରମ୍ପଙ୍କ ମନମାନି। ରୁଷିଆଠାରୁ ତେଲ କିଣୁଥିବା ଦେଶଗୁଡ଼ିକ ଉପରେ 100% ଟାରିଫ ଲଗାଇବାକୁ ଯୋଜନା କରୁଛି ଟ୍ରମ୍ପ ପ୍ରଶାସନ। ଭାରତ ସମେତ ପାଞ୍ଚଟି ଦେଶ ଉପରେ ଆମେରିକା 100% ଟାରିଫ ଲଗାଇବା ଆଶଙ୍କା ବଢ଼ିବାରେ ଲାଗିଛି। ଚାପ ସୃଷ୍ଟି ପାଇଁ ଆମେରିକା ସେନେଟରଙ୍କ ରୁଷିଆ-ଇରାନ୍ ପ୍ରତିବନ୍ଧକ ବିଲ୍ 86-11 ଭୋଟରେ ପାରିତ ହୋଇଛି। ଆସନ୍ତା 31 ତାରିଖରେ ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭ୍‌ରେ ବିଲ୍କୁ ମଞ୍ଜୁରୀ ମିଳିଲେ ବର୍ଦ୍ଧିତ ଟାରିଫ ଲାଗୁକୁ ମିଳିବ ସବୁଜ ସଂକେତ। ଏହି କଟକଣା କାର୍ଯ୍ୟକାରୀ ହେବା ଦ୍ୱାରା ରୁଷ, ଭାରତ ଏବଂ ଚୀନ ଉପରେ ଗୁରୁତ୍ୱପୂର୍ଣ୍ଣ ପ୍ରଭାବ ପଡ଼ିବ। ଏପରି ନିଷ୍ପତ୍ତି ଆମେରିକାକୁ ମହଙ୍ଗା ପଡ଼ିବ ବୋଲି ଚେତାଇ ଦେଇଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ।
Clearly means that the Americans are targeting India, and I think India needs to get over that sense that this is a temporary phenomena. It's a temporary kind of a problem which has come between India and the United States. I think this is signaling a much more permanent kind of a breach.
Ukraine ଯୁଦ୍ଧ ଆରମ୍ଭ ହେବା ପରଠାରୁ ରୁଷିଆରୁ ବିପୁଳ ପରିମାଣର ଅଶୋଧିତ ତୈଳ ଆମଦାନୀ କରିଆସୁଛି ଭାରତ। ଏହି ଆମଦାନୀର ପରିମାଣ ପ୍ରତିଦିନ 2 ନିୟୁତ ବ୍ୟାରେଲରୁ ଅଧିକ। ଇରାନ ଯୁଦ୍ଧ ପରଠାରୁ ଭାରତ ମଧ୍ୟ ରୁଷିଆରୁ ଗ୍ୟାସ୍ ଆମଦାନୀ କରିଆସୁଛି। ଯଦି ଟାରିଫ କାରଣରୁ ଭାରତ ଓ ଚୀନ ରୁଷିଆରୁ ତୈଳ ଆମଦାନୀ ବନ୍ଦ କରନ୍ତି, ତେବେ ବିଶ୍ୱର ତୈଳ ଯୋଗାଣ ପ୍ରାୟ 30% ହ୍ରାସ ପାଇବ। ଫଳରେ ବର୍ତ୍ତମାନ ବ୍ୟାରେଲ ପିଛା 70ରୁ 85 ଡଲାର ରହିଥିବା ଅଶୋଧିତ ତୈଳ ମୂଲ୍ୟ ବୃଦ୍ଧି ପାଇ 110ରୁ 120 ଡଲାରରେ ପହଞ୍ଚିପାରେ। ଦ୍ୱିତୀୟରେ, ଯଦି ରୁଷିଆର ଅଶୋଧିତ ତୈଳ ଯୋଗାଣ ପ୍ରଭାବିତ ହୁଏ, ତେବେ ଏହା ବିଶ୍ୱ ବଜାରକୁ ବଡ଼ ଧରଣର ଝଟକା ଦେବ। ବିଶ୍ୱରେ ଦୈନିକ ପ୍ରାୟ 10 କୋଟି ବ୍ୟାରେଲ ଅଶୋଧିତ ତୈଳ ଚାହିଦା ଥିବା ବେଳେ କେବଳ ରୁଷିଆ ପ୍ରାୟ 90 ଲକ୍ଷ ବ୍ୟାରେଲ ଯୋଗାଇଥାଏ, ଯାହାର 75% ଭାରତ ଓ ଚୀନ କିଣିଥାନ୍ତି।
It remains to be seen whether these kind of duties are conducive to United States' own trade profile with the rest of the world. For example, India and United States are currently negotiating a trade agreement.
If there is indeed a 100% tariff, I mean, it becomes unviable. There is no point in selling any of these items in US after having a 100% tariff. So pretty much these exports will find it very difficult to find any takers in the US economy.
ଏପଟେ ଆମେରିକା ଯଦି ଭାରତ ଉପରେ 100% ଟାରିଫ ଲଗାଏ, ତେବେ ଏହା ଭାରତକୁ ରୁଷିଆ ଓ ଚୀନ ନିକଟତର କରିବ ବୋଲି ଆମେରିକୀୟ ସେନେଟର ରାଣ୍ଡ ପାଉଲ ଚେତାବନୀ ଦେଇଛନ୍ତି। ଏହି ପ୍ରସଙ୍ଗରେ ଅର୍ଥନୈତିକ ବିଶ୍ଳେଷକମାନେ ବିଶ୍ୱ ଅର୍ଥନୀତି ଉପରେ ଏହାର ଗଭୀର ପ୍ରଭାବ ପଡ଼ିବ ବୋଲି ଆକଳନ କରିଛନ୍ତି। Bureau report, Argus news.